Good morning Odisha. ଆଜି ସେପ୍ଟେମ୍ବର 7 ତାରିଖ, ଗୁରୁବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଜି-20 ସମ୍ମିଳନୀ ପାଇଁ ପ୍ରସ୍ତୁତ ଦିଲ୍ଲୀ। ଜଳ, ସ୍ଥଳ, ଆକାଶ ପଥରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଜି-20 ଶିଖର ସମ୍ମିଳନୀ ପାଇଁ ରାଜଧାନୀରେ କଡ଼ାକଡ଼ି କରାଯାଇଛି ସୁରକ୍ଷା ବ୍ୟବସ୍ଥା। ଜଳ, ସ୍ଥଳ, ଆକାଶ ସବୁଠି ରହିଛି ସୁରକ୍ଷାକର୍ମୀଙ୍କ କଡ଼ା ନଜର। ବିଦେଶରୁ ଆସିବେ ରାଷ୍ଟ୍ରନେତା, ତେଣୁ ସେମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ରେଳ ଷ୍ଟେସନ, ବିମାନବନ୍ଦର ଓ ବସ୍ ଷ୍ଟପ୍ ସହ ସମସ୍ତ ସମ୍ବେଦନଶୀଳ ସ୍ଥାନରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଜି-20 ଶିଖର ସମ୍ମିଳନୀ ପାଇଁ ଦିଲ୍ଲୀ ପ୍ରବେଶ ପଥରେ କଡ଼ାକଡ଼ି ଯାଞ୍ଚ କରାଯାଉଛି। ଏନ୍ଏସ୍ଜି, ସିଆର୍ପିଏଫ୍, ପାରାମିଲିଟାରୀ ଫୋର୍ସ ସହ ଭାରତୀୟ ସେନା ଏବଂ ଦିଲ୍ଲୀ ପୋଲିସ କାନ୍ଧରେ ରହିଛି ସମ୍ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥା। ନମ୍ବର 2, କ'ଣ ରହିବ ଦେଶର ନାମ? କେବଳ ଭାରତ ନା ଉଭୟ ଭାରତ ଓ ଇଣ୍ଡିଆ? ଆମ ଦେଶର ନାଁ କ'ଣ ହେବା ଉଚିତ, ଭାରତ ନା ଇଣ୍ଡିଆ? ଏହାକୁ ନେଇ ପୁଣି ଥରେ ବିତର୍କ ମୁଣ୍ଡ ଟେକିଥିବା ବେଳେ ନିଜକୁ ଭାରତବାସୀ କହିବାକୁ ଆହ୍ୱାନ ଦେଇଛନ୍ତି ଆର୍ଯ୍ୟ ସମାଜର ଆଚାର୍ଯ୍ୟ। ଭୁବନେଶ୍ୱର ଆର୍ଯ୍ୟ ସମାଜ ପରିସରରେ ଚାଲିଥିବା ସାମୂହିକ ବେଦପାଠ ଓ ଯଜ୍ଞ ମଣ୍ଡପରୁ ଆଚାର୍ଯ୍ୟ ଏହି ଆହ୍ୱାନ ଦେଇଛନ୍ତି। କେବଳ ଆର୍ଯ୍ୟ ସମାଜ ନୁହେଁ, ବିଭିନ୍ନ ହିନ୍ଦୁ ସଂଗଠନ ଓ ସାଧୁସନ୍ଥ ଦେଶର ନାଁ ଇଣ୍ଡିଆ ବଦଳରେ ଭାରତ କରିବା ସପକ୍ଷରେ ଯୁକ୍ତି ରଖୁଛନ୍ତି, ଯାହାକୁ ନେଇ ଦେଶ ଏକ ପ୍ରକାର ଦୁଇ ଭାଗରେ ବିଭକ୍ତ ହୋଇଛି। ଗୋଟିଏ ପଟେ ଭାରତ ସପକ୍ଷରେ ବିଜେପି ଓ ତା'ର ସହଯୋଗୀ ଦଳ ଯୁକ୍ତି ରଖୁଥିବା ବେଳେ ଆଉ ଗୋଟିଏ ପଟେ ଇଣ୍ଡିଆ ଓ ଭାରତ ଉଭୟ ରଖିବାକୁ ଯୁକ୍ତି ରଖିଛନ୍ତି ବିରୋଧୀ ଦଳ। ନମ୍ବର 3, ଚନ୍ଦ୍ରପୃଷ୍ଠରେ ବିକ୍ରମର ଫଟୋ ଉଠାଇଲା America space agency. America space agency NASA ଭାରତର ଚନ୍ଦ୍ରଯାନ 3ର ବିକ୍ରମ ଲ୍ୟାଣ୍ଡର ଫଟୋ ଉତ୍ତୋଳନ କରିଛି। ନିଜ ସୋସିଆଲ ମିଡିଆ ହ୍ୟାଣ୍ଡଲରେ ଫଟୋ ଟ୍ୱିଟ୍ କରି ସୂଚନା ଦେଇଛି ନାସା। ଏହି ଫଟୋ ସେହି ସମୟରେ ଯେତେବେଳେ ବିକ୍ରମ ସଫଳତାର ସହ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିଥିଲା। ଏହି ଫଟୋକୁ ନାସାର ଲୁନାର ରେକନାସିଏନ୍ସ ଅର୍ବିଟର ବା ଏଲ୍ଆର୍ଓ ଉଠାଇଛି। ନମ୍ବର 4, ଧର୍ମ ପରେ ଜାତିକୁ ନେଇ ଡିଏମ୍କେ ନେତା ଉଦୟନିଧି ଷ୍ଟାଲିନଙ୍କ ବିବାଦୀୟ ବୟାନ। ପୁଣି ବିବାଦରେ ତାମିଲନାଡୁ ମନ୍ତ୍ରୀ ଉଦୟନିଧି ଷ୍ଟାଲିନ। ସନାତନ ଧର୍ମକୁ ନେଇ ଉଦୟନିଧି ରଖିଥିବା ବୟାନକୁ ନେଇ ବିବାଦ ଥମିନଥିବା ବେଳେ ଜାତିକୁ ନେଇ ଏବେ ପୁଣି ଏକ ବୟାନ ରଖିଛନ୍ତି। ନୂଆ ସଂସଦ ଭବନ ଉଦ୍ଘାଟନ ବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ନିମନ୍ତ୍ରଣ କରାନଯିବା ଜାତିବାଦର ତାଜା ଉଦାହରଣ। ଜାତିବାଦକୁ ନେଇଥିବା ଭେଦଭାବର ଉଦାହରଣ ଭାବେ ଏହି ଘଟଣାକୁ ଉପସ୍ଥାପନ କରିବା ସହ ଦ୍ରୋଣାଚାର୍ଯ୍ୟ ଓ ଏକଲବ୍ୟଙ୍କ କାହାଣୀ କହିଛନ୍ତି। ଛୋଟ ଜାତିର ହୋଇଥିବା ଯୋଗୁଁ ଏକଲବ୍ୟଙ୍କୁ ଧନୁବିଦ୍ୟା ଶିକ୍ଷା ଦେବାକୁ ମନା କରିଦେଇଥିଲେ। ନିଜ ସାମର୍ଥ୍ୟ ବଳରେ ସେ ଧନୁବିଦ୍ୟାରେ ନିପୁଣ ହେବା ପରେ ତାଙ୍କଠାରୁ ଆଙ୍ଗୁଠିକୁ ଦକ୍ଷିଣା ଭାବେ ମାଗିଥିଲେ। ନମ୍ବର 5, ଗଣେଶ ପୂଜାରୁ ହେବ ନୂଆ ସଂସଦ ଭବନ ଶୁଭାରମ୍ଭ। 18 ତାରିଖରେ ପୁରୁଣା ସଂସଦ ଭବନରେ ଚାଲିବ ସ୍ୱତନ୍ତ୍ର ଅଧିବେଶନ। ଗଣେଶ ପୂଜାରୁ କାର୍ଯ୍ୟକ୍ଷମ ହେବ ନୂଆ ସଂସଦ ଭବନ। ଆସନ୍ତା 18ରୁ 22 ତାରିଖ ପର୍ଯ୍ୟନ୍ତ ଚାଲିବ ସଂସଦର ସ୍ୱତନ୍ତ୍ର ଅଧିବେଶନ। 18 ତାରିଖରେ ପୁରୁଣା ସଂସଦ ଭବନରେ ସ୍ୱତନ୍ତ୍ର ଅଧିବେଶନ ହେବ। ଏହାପରେ 19 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ନୂଆ ସଂସଦ ଭବନରେ ସ୍ୱତନ୍ତ୍ର ଅଧିବେଶନ ଚାଲିବ। ନୂଆ ସଂସଦ ଭବନ କାର୍ଯ୍ୟକ୍ଷମ ହେବା ପରେ ପୁରୁଣା ବିଲ୍ଡିଂକୁ ମ୍ୟୁଜିୟମ୍ ଅଫ୍ ଡେମୋକ୍ରାସି ବା ଗଣତନ୍ତ୍ର ସଂଗ୍ରହାଳୟକୁ କରାଯିବ। ମେ 28 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆ ସଂସଦ ଭବନର ଉଦ୍ଘାଟନ କରିଥିଲେ। 973 କୋଟି ଟଙ୍କା ଖର୍ଚ୍ଚ କରାଯାଇ 29 ମାସର ଏହି ନୂଆ ବିଲ୍ଡିଂକୁ ତିଆରି କରାଯାଇଛି। ନମ୍ବର 6, ଗୋଟିଏ ଦେଶ ଗୋଟିଏ ନିର୍ବାଚନ ପାଇଁ କମିଟି ଅଧ୍ୟକ୍ଷ ରାମନାଥ କୋବିନ୍ଦଙ୍କ ଘରେ ବସିଲା ବୈଠକ। ଗୋଟିଏ ଦେଶ ଗୋଟିଏ ନିର୍ବାଚନକୁ ନେଇ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଘରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଗୋଟିଏ ଦେଶ ଗୋଟିଏ ନିର୍ବାଚନ ପାଇଁ ଗଠନ ହୋଇଥିବା କମିଟିର ଅଧ୍ୟକ୍ଷ ହେଉଛନ୍ତି କୋବିନ୍ଦ। କମିଟିରେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ସମେତ 7 ଜଣ ସଦସ୍ୟ ରହିଛନ୍ତି। ବୈଠକରେ କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ଓ ଅନ୍ୟାନ୍ୟ ଅଧିକାରୀ ଉପସ୍ଥିତ ଅଛନ୍ତି। କମିଟିରେ ଅମିତ ଶାହାଙ୍କ ବ୍ୟତୀତ ହରିଶ ସାଲଭେ, ପୂର୍ବତନ ଲୋକସଭା ମହାସଚିବ ସୁଭାଷ କଶ୍ୟପ, ଏନ୍ ସିଂ, ପୂର୍ବତନ ସିଭିସି ସଞ୍ଜୟ କୋଠରୀ, କଂଗ୍ରେସ ସାଂସଦ ଅଧୀର ରଞ୍ଜନ ଚୌଧୁରୀ ଓ ରାଜ୍ୟସଭାର ପୂର୍ବତନ ବିରୋଧୀ ଦଳ ନେତା ଗୁଲାମ ନବୀ ଆଜାଦ ରହିଛନ୍ତି। ତେବେ ଅଧୀର ରଞ୍ଜନ ଚୌଧୁରୀ ବୈଠକରେ ସାମିଲ ହେବେ ନାହିଁ ବୋଲି ସୂଚନା ଦେଇଥିଲେ। ନମ୍ବର 7, ପଡ଼ୋଶୀ ଦେଶମାନଙ୍କ ସହାୟତାରେ ଚୀନକୁ ଘେରିବାକୁ ଯାଉଛି ଭାରତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସନ୍ଧ୍ୟାରେ ଏସିଆନ୍ ସମ୍ମିଳନୀରେ ଭାଗ ନେବାକୁ ଇଣ୍ଡୋନେସିଆ ଗସ୍ତ ଯିବେ। ମୋଦିଙ୍କ ଏହି ଗସ୍ତ ଜି-20 ସମ୍ମିଳନୀର ଠିକ୍ 3 ଦିନ ପୂର୍ବରୁ ହେବାକୁ ଯାଉଛି। ମୋଦିଙ୍କ ଏହି ଗସ୍ତ ପୂର୍ବରୁ ଏବେ ଚର୍ଚ୍ଚା ଜୋର ଧରିଛି ଯେ ଚୀନର ପଡ଼ୋଶୀ ଦେଶମାନଙ୍କ ସହାୟତାରେ ଭାରତ ଚୀନକୁ ଘେରିବାକୁ ଚେଷ୍ଟା କରୁଛି। 1954ରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଶେଷ ହେବା ପରେ ଦକ୍ଷିଣ ପୂର୍ବ ଏସୀୟ ଦେଶଗୁଡ଼ିକ ଜାପାନ ଏବଂ ପାଶ୍ଚାତ୍ୟ ଦେଶଗୁଡ଼ିକ କବଳରୁ ମୁକ୍ତି ପାଇଁ ସ୍ୱାଧୀନତା ଲାଭ କରିଥିଲେ। ଜାପାନ ସହିତ ସେମାନଙ୍କର ଯୁଦ୍ଧ ସମାପ୍ତ ହେଲା, କିନ୍ତୁ ବିଚାରଧାରା ଓ ସୀମାକୁ ନେଇ ନିଜ ନିଜ ଭିତରେ ଯୁଦ୍ଧ ଆରମ୍ଭ ହୋଇଗଲା। ଏହା ଆମେରିକା ଏବଂ ସୋଭିଏତ ୟୁନିୟନ ମଧ୍ୟରେ ଚାଲିଥିବା ଶୀତଳ ଯୁଦ୍ଧର ସମୟ ଥିଲା। ନମ୍ବର 8, 2018ରେ ଆର୍ବିଆଇ ଓ ସରକାରଙ୍କ ମଧ୍ୟରେ କାହିଁକି ହୋଇଥିଲା ବିବାଦ? 2018ରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଓ କେନ୍ଦ୍ର ସରକାରଙ୍କ ମଧ୍ୟରେ ବଡ଼ ବିବାଦ ହୋଇଥିଲା। ଏବେ ଏନେଇ ନିଜ ପୁସ୍ତକରେ ବଡ଼ ଖୁଲାସା କରିଛନ୍ତି ଆର୍ବିଆଇର ପୂର୍ବତନ ଡେପୁଟି ଗଭର୍ଣ୍ଣର ବିରଳ ଆଚାର୍ଯ୍ୟ। ନିଜ ପୁସ୍ତକ Quest of Restoring Financial Stability in ଇଣ୍ଡିଆରେ ଏ ସମ୍ପର୍କରେ ଉଲ୍ଲେଖ ରଖିଛନ୍ତି। 2019 ଲୋକସଭା ନିର୍ବାଚନ ପୂର୍ବରୁ ସରକାର ବ୍ୟୟ ଅଟକଳ ବଢ଼ାଇବାକୁ ଚାହୁଁଥିଲେ। ସେଥିପାଇଁ 2018ରେ ଆର୍ବିଆଇ ବାଲାନ୍ସ ସିଟ୍ରୁ 2ରୁ 3 ଲକ୍ଷ କୋଟି ଟଙ୍କା ଦେବାକୁ ଦାବି କରିଥିଲେ ବୋଲି ତାଙ୍କ ପୁସ୍ତକରେ ଲେଖିଛନ୍ତି ଆର୍ବିଆଇର ପୂର୍ବତନ ଡେପୁଟି ଗଭର୍ଣ୍ଣର। ନମ୍ବର 9, ଆଜି 4 ଦିନିଆ ଭାରତ ଗସ୍ତରେ ଆସିବେ ବାଇଡେନ୍। ଆଜି ଭାରତ ଗସ୍ତରେ ଆସିବେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। 4 ଦିନିଆ ଗସ୍ତରେ ଆସୁଥିବା ବାଇଡେନ୍ ଭାରତରେ ହେବାକୁ ଥିବା ଜି-20 ସମ୍ମିଳନୀରେ ଯୋଗଦେବେ। ଭାରତ ଗସ୍ତରେ ଆସିବା ପୂର୍ବରୁ ବାଇଡେନଙ୍କ କୋଭିଡ ଟେଷ୍ଟ କରାଯାଇଥିଲା। କୋଭିଡ ରିପୋର୍ଟ ନେଗେଟିଭ୍ ଆସିବା ପରେ ବାଇଡେନ୍ ଭାରତ ଆସିବା ନେଇ ସ୍ପଷ୍ଟ ହୋଇଛି। ଶୁକ୍ରବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବାଇଡେନ୍ ଦ୍ୱିପାକ୍ଷିକ ବୈଠକ ହେବାର ଅଛି। ବାଇଡେନଙ୍କ ପତ୍ନୀ ତଥା first lady Jill Biden Covid positive ହେବା ପରେ ବାଇଡେନଙ୍କ ମଧ୍ୟ ପଜିଟିଭ୍ ଥିବା ନେଇ ଆଶଙ୍କା ପ୍ରକାଶ ପାଇଥିଲା। ହେଲେ ବାଇଡେନଙ୍କ କୋଭିଡ ରିପୋର୍ଟ ନେଗେଟିଭ୍ ଆସିଥିଲା। ତେବେ ବାଇଡେନ୍ ଭାରତ ଆସିବା ନେଇ ହ୍ୱାଇଟ୍ ହାଉସ୍ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 10, ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଭେଟିଲେ ଯୋଗୀ ଆଦିତ୍ୟନାଥ। ଅଯୋଧ୍ୟାରେ ତିଆରି ହେବ ଟେମ୍ପଲ ମ୍ୟୁଜିୟମ୍। ଦିଲ୍ଲୀ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ଦ୍ରୁତ ଗତିରେ ଚାଲିଛି। ଜାନୁଆରୀ ମାସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଭୁ ଶ୍ରୀରାମଙ୍କ ଭବ୍ୟ ଗର୍ଭଗୃହରେ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ। ଏହା ପୂର୍ବରୁ ମଙ୍ଗଳବାର ଦିନ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି। 2 ଘଣ୍ଟାରୁ ଅଧିକ ସମୟ ଧରି ଚାଲିଥିବା ଏହି ବୈଠକରେ ପ୍ରଧାନମନ୍ତ୍ରୀଙ୍କୁ ଅଯୋଧ୍ୟାରେ ଚାଲିଥିବା ବିକାଶମୂଳକ କାର୍ଯ୍ୟ ସମ୍ପର୍କରେ ଡିଏମ୍ ଏବଂ ଅଯୋଧ୍ୟା କମିଶନରଙ୍କ ଦ୍ୱାରା ଉପସ୍ଥାପନ କରାଯାଇଥିଲା। ଏହା ସହିତ ଜନସାଧାରଣ ଭିତ୍ତିଭୂମି ସମ୍ବନ୍ଧରେ ଅନ୍ୟ କ'ଣ କାର୍ଯ୍ୟ କରାଯାଇପାରିବ, ସେ ସମ୍ପର୍କରେ ପ୍ରଧାନମନ୍ତ୍ରୀ ମଧ୍ୟ ତାଙ୍କର ପରାମର୍ଶ ଦେଇଥିଲେ। ଏହା ବ୍ୟତୀତ ଅଯୋଧ୍ୟାରେ ଏକ ମନ୍ଦିର ସଂଗ୍ରହାଳୟ ନିର୍ମାଣ ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ନମ୍ବର 11, ଜି-20 ସମ୍ମିଳନୀକୁ ଜିନପିଙ୍ଗ, ପୁଟିନ ନ ଆସିବା ପ୍ରସଙ୍ଗ ପ୍ରତିକ୍ରିୟା ରଖିଲେ ଏସ୍ ଜୟଶଙ୍କର। ଚଳିତ ଜି-20 ବୈଠକରେ ଯୋଗ ଦେବେ ନାହିଁ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ମଧ୍ୟ ଆସିବେ ନାହିଁ। ଜିନପିଙ୍ଗ ଓ ପୁଟିନ ଜି-20 ବୈଠକରେ ସାମିଲ ନ ହେବା ନେଇ ପ୍ରତିକ୍ରିୟା ରଖିଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। କହିଛନ୍ତି, କିଏ ଆସିବ, କିଏ ନ ଆସିବ ତାହା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନୁହେଁ। ଦେଶର ପ୍ରତିନିଧିତ୍ୱ କିଏ କରିବ ତାହା ସେମାନଙ୍କର ନିଷ୍ପତ୍ତି। ଜି-20 ରାଷ୍ଟ୍ରର ପ୍ରସାର ଭାବେ ଦେଖାଯିବା ଆବଶ୍ୟକ। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଦେଶ ପାଇଁ ମହତ୍ତ୍ୱପୂର୍ଣ୍ଣ ବୋଲି କହିଛନ୍ତି ଏସ୍ ଜୟଶଙ୍କର। ନମ୍ବର 12, ଲାଗିଲା ମହଙ୍ଗାର ଝଟକା। ପୁଣି ତୈଳ ଦର ପାର କଲା $90। ଶସ୍ତା ନ ହୋଇପାରେ ପେଟ୍ରୋଲ ଓ ଡିଜେଲ। ବର୍ଷ ଶେଷରେ ସାଉଦି ଆରବ ତୈଳ ଉତ୍ପାଦନ ହ୍ରାସ ଘୋଷଣା କରିବା ପରେ ହଠାତ୍ ଏହାର ମୂଲ୍ୟ ବୃଦ୍ଧି ପାଇଛି। ବ୍ରେଣ୍ଟ ଅଶୋଧିତ ମୂଲ୍ୟ ବ୍ୟାରେଲ ପିଛା 90 ଡଲାରରୁ ଅଧିକରେ ପହଞ୍ଚିଛି। ସରକାରୀ ସାଉଦି ପ୍ରେସ୍ ଏଜେନ୍ସି ଅନୁଯାୟୀ, ସାଉଦି ଆରବ ଚଳିତ ବର୍ଷ ଶେଷ ସୁଦ୍ଧା ସ୍ୱେଚ୍ଛାକୃତ ଭାବେ 10 ମିଲିୟନ ବିପିଡି ଅଶୋଧିତ ତୈଳ ଉତ୍ପାଦନ ବୃଦ୍ଧି କରିବ। ଗତ ମାସରେ ବ୍ରେଣ୍ଟ ଅଶୋଧିତ ବ୍ୟାରେଲ ପିଛା $6 ବୃଦ୍ଧି ପାଇଥିଲା। ତେବେ ଭାରତରେ ଅଶୋଧିତ ତୈଳର ମୂଲ୍ୟ ପୁଣି ଥରେ ବୃଦ୍ଧି ପାଇବା ଯୋଗୁଁ ଭାରତକୁ ଏବେ ଝଟକା ଲାଗିଛି। ଭାରତ ତାହାର ଆବଶ୍ୟକତା ପାଇଁ 85% ତେଲ ବିଦେଶରୁ ଆମଦାନୀ କରେ। କଞ୍ଚା ତେଲର ମୂଲ୍ୟ ବୃଦ୍ଧି ହେଲେ ଏହାର ଆମଦାନୀରେ ମଧ୍ୟ ଅଧିକ ଟଙ୍କା ଖର୍ଚ୍ଚ ହେବ। ତେବେ ତାହା ଅନୁସାରେ ତୈଳ ଦରରେ ମଧ୍ୟ ବୃଦ୍ଧି ପାଇବ। ନମ୍ବର 13, 24 ଘଣ୍ଟା ମଧ୍ୟରେ 18ଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା, ୟେଲୋ ୱାର୍ଣ୍ଣିଂ ଜାରି। ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଓ ତତ୍ସଂଲଗ୍ନ ଅଞ୍ଚଳରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ଦୁର୍ବଳ ହୋଇଛି। ତେବେ ଏହା ସହିତ ଜଡ଼ିତ ଘୂର୍ଣ୍ଣିବଳୟ ଆଜି ମଧ୍ୟ ଦକ୍ଷିଣ ଆଭ୍ୟନ୍ତରୀଣ ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି। ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ, ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର 18ଟି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମାଲକାନଗିରି, କୋରାପୁଟ, ଗଜପତି, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, କନ୍ଧମାଳ, ବଲାଙ୍ଗୀର, ନୂଆପଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱର ଆଦି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରାଯାଇଛି।
ନମ୍ବର 14, ଦିନିକିଆ ବିଶ୍ୱକପ୍ ପାଇଁ 15 ଜଣିଆ ଦଳ ଘୋଷଣା କଲା ଅଷ୍ଟ୍ରେଲିଆ। ଅକ୍ଟୋବର ମାସ 5 ତାରିଖରୁ ଭାରତରେ ଦିନିକିଆ ବିଶ୍ୱକପ୍ 2023 ଆରମ୍ଭ ହେବ। ଏନେଇ ଗତକାଲି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ଼ 15 ଜଣିଆ ଦଳ ଘୋଷଣା କରିଥିବା ବେଳେ ଅଷ୍ଟ୍ରେଲିଆ ମଧ୍ୟ ତା'ର 15 ଜଣିଆ ଦଳ ଘୋଷଣା କରିଛି। ଚଳିତ ବିଶ୍ୱକପ୍ରେ ମୋଟ 10ଟି ଦେଶ ଅଂଶଗ୍ରହଣ କରିବ। ନଭେମ୍ବର ମାସ 19 ତାରିଖରେ ଅହମ୍ମଦାବାଦରେ ଫାଇନାଲ ମ୍ୟାଚ୍ ଖେଳାଯିବ। ନମ୍ବର 15, ସଂସଦରେ ବିଶେଷ ଅଧିବେଶନକୁ ନେଇ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ସୋନିଆ ଗାନ୍ଧୀ। କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଚାଲିଥିବା ସରକାର ଡାକିଥିବା ସ୍ୱତନ୍ତ୍ର ଅଧିବେଶନକୁ ନେଇ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ଏହି ଚିଠି ମାଧ୍ୟମରେ ସେ ସ୍ୱତନ୍ତ୍ର ଅଧିବେଶନରେ ନଅଟି ପ୍ରସଙ୍ଗ ଉପରେ ଆଲୋଚନା କରିବାକୁ ଦାବି କରିଛନ୍ତି। କହି ରଖୁ କି ସୋନିଆ ଗାନ୍ଧୀ ଏହି ଚିଠି ଲେଖିବା ପୂର୍ବରୁ ବିରୋଧୀ ମେଣ୍ଟ ଇଣ୍ଡିଆ ମଙ୍ଗଳବାର ଦିନ କେନ୍ଦ୍ର ସରକାର ବିଶେଷ ଅଧିବେଶନରେ ଏଜେଣ୍ଡା କ'ଣ ବୋଲି ତାହା ସାର୍ବଜନୀନ କରିବାକୁ ଦାବି କରିଥିଲେ। ବିରୋଧୀ ମେଣ୍ଟ କହିଛି କି ଯଦି ଏହି ଶୃଙ୍ଖଳିତ ଅଧିବେଶନ ସରକାର ଚାହୁଁଛନ୍ତି, ତେବେ ବେରୋଜଗାରୀ ଓ ଦରବୃଦ୍ଧି ଉପରେ ସରକାର ସଂସଦରେ ଆଲୋଚନା କରନ୍ତୁ। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।